ପୁଣି ଥରେ ସାମ୍ନାକୁ ଆସିଲା ମୋ ବସ୍ ଭିତରେ ଲୁଟ୍ ହୋଇଥିବା କଥା। ଆପଣ ଦେଖିପାରୁଥିବେ, କଲେଜ ଛାତ୍ରୀଙ୍କ ଠାରୁ ମୋବାଇଲ ଚୋରି କଲେ ଲୁଟେରା। ମ୍ୟାଡ଼ାମ, ଆପଣ କେମିତି କ'ଣ ମୋବାଇଲ ଚୋରି ହେଲା?
ଆପଣ ପ୍ରତିକ୍ରିୟା ବର୍ତ୍ତମାନ ନେବା ଆମେ ତାଙ୍କଠୁ। କ'ଣ ହେଇଛି, କେମିତି ହେଲା ଚୋରି?
ଆପଣ କେମିତି ମୋବାଇଲ ଚୋରି ହେଲା?
ଖାଲି
ଝିଅ, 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 ଟିକେ ଶୁଣ, ତମ ପାଖରୁ
କିଛି
କେମିତି ହେଲା ଆପଣଙ୍କଠୁ ଚୋରିଟା?
କେମିତି ମୋବାଇଲ ଚୋରି ହେଲା?
ଖାଲି କେମିତି ହେଲା ଖାଲି?
ଆପଣ ଦେଖିପାରୁଥିବେ।
କାହିଁ ଗୋଟେ ଯାତ୍ରା କରୁଛନ୍ତି ଏଇଠି?
ଆଜ୍ଞା, କେମିତି ଚୋରି ହେଲା?
ହଁ, କେମିତି ହେଲା ଟିକେ ଖାଲି କହିଦିଅନ୍ତୁ।
ଏଟା ସବୁ କଣ?
ମ୍ୟାଡ଼ାମ, କେମିତି ଆପଣ ଦେଖିପାରୁଥିବେ, ଦୁଇ ଜଣ କଲେଜ ଛାତ୍ରୀ ଶହୀଦନଗର ଥାନାକୁ ଆସି।
ଏସବୁ ବେକାରିଆ କାମ ଗୁଡା କରୁଛନ୍ତି ମିଡ଼ିଆ ବାଲା। ଆମେ ମିଡ଼ିଆ ଏଗେନଷ୍ଟରେ କହିବୁ।
ଦେଖନ୍ତୁ, ଯେଉଁ ଘଟଣା ହେଉଛି, ଯେଉଁ ଆଜି ମୋ ବସ୍ରୁ ଦୁଇ ଜଣ କଲେଜ ଛାତ୍ରୀଙ୍କଠୁ ମୋବାଇଲ ଚୋରି ହେଇଥିଲା ଏବଂ ଚୋରି ପରେ ଶହୀଦନଗର ଥାନାର ପଚରାଉଚରା କରୁଥିଲା ଏବଂ ପଚରାଉଚରା ପରେ ସେମାନେ ଯାଉଛନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯେ କଥା ହେଉଛି, ଯେତେବେଳେ RD କଲେଜରୁ ସେମାନେ ଯାଇଥିଲେ ବାଣୀବିହାରରୁ ଏବଂ ବାଣୀବିହାରରୁ ଯାଉଥିବା ସମୟରେ ସେମାନଙ୍କୁ ଚୋରି ହେଇଥିଲା ଏବଂ ବାଣୀବିହାରରୁ ଆଚାର୍ଯ୍ୟ ବିହାର ଯିବା ମଧ୍ୟରେ ଚୋରି ହେଇଥିଲା। ଯଦି ଠିକ୍ ସମାନ ଢଙ୍ଗରେ ଦେଖିବା, ଏ ଦୁଇ ଜଣ ଛାତ୍ରୀଙ୍କଠୁ ଆଜି ଚୋରି ହେଇଥିବା ବେଳେ ଗତକାଲି ଜଣେ ମଉସାଙ୍କଠୁ 15,000 ଟଙ୍କା ଚୋରି ହେଇଥିଲା ଏବଂ ଚୋରି ପରେ କିଛି ମାତ୍ରାରେ ପୋଲିସ ସକ୍ରିୟ ହୋଇଥିବା କଥା କୁହାଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ମୋ ବସ୍ରେ ବାରମ୍ବାର ଚୋରି ହେଉଛି, କିନ୍ତୁ ଚୋରି ପରେ ବି କାହିଁକି ପ୍ରଶାସନ ଏବଂ ଯେଉଁ ମୋ ବସ୍ର କର୍ମଚାରୀମାନେ କାହିଁକି ସଜାଗ ନୁହନ୍ତି? କଥା ହେଉଛି, ଚୋରି ପଛର କାରଣ କ'ଣ ରହୁଛି? କାହିଁକିନା ଯେତେବେଳେ ମୋ ବସ୍ ଚାଲୁଛି, ମୋ ବସ୍ର ଗାଇଡ଼ଲାଇନ୍ ରହିଛି ଯେ ଯେତିକ ସିଟ୍ ସେତିକ ଲୋକ ବସିବା କଥା, କିନ୍ତୁ ଯେହେତୁ ଅଧିକା ଲୋକ ରହୁଛନ୍ତି, ଛିଡ଼ା ହେଇକି ଯାଉଛନ୍ତି, ଅତ୍ୟଧିକ ଯାଉଛନ୍ତି, ସେଇ ସବୁର ଫାଇଦା ଉଠାଉଛନ୍ତି ପୋଲିସ, ଯେଉଁଥିପାଇଁ ବାରମ୍ବାର ମୋବାଇଲ ଆଉ ଟଙ୍କା ଚୋରି ହେଉଛି। ଏବଂ ଆଜି ଯେଉଁ RD କଲେଜର ଦୁଇ ଜଣ ରହିଥିଲେ ଛାତ୍ରୀ, ସେମାନଙ୍କୁ ଚୋରି ହେଇଥିଲା। ଚୋରି ହେଲା ପରେ ସେମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଏ ନେଇ ମଧ୍ୟ ପୋଲିସ ପଚରାଉଚରା କରୁଛି କାରଣ କ'ଣ, କିନ୍ତୁ ଏଯାବତ ଯେହେତୁ ସେମାନେ କିଛି ପ୍ରତିକ୍ରିୟା ରଖିନାହାନ୍ତି ଏବଂ କାରଣ ପଛର କେଉଁଠି ଚୋରି ହେଲା, ସେ ଯାହା ପ୍ରାଥମିକ ସୂଚନା ମିଳିଛି, ପୋଲିସ ତରଫରୁ ଯାହା ସୂଚନା ମିଳିଛି ଯେ ଏ ଚୋରି ହେଉଛି ବାଣୀବିହାରରୁ ଚୋରି ହେଇଥିଲା। ବାଣୀବିହାରରୁ ଯେହେତୁ ସେମାନେ ଯାଉଥିଲେ ଅନ୍ୟ ସ୍ଥାନକୁ, ବାଣୀବିହାରରେ ହିଁ ଚୋରି ହେଇଥିଲା ବସଷ୍ଟାଣ୍ଡ ନିକଟରେ ଏବଂ ସେମାନେ ଅଭିଯୋଗ କରିଥିଲେ। ଏବଂ ଗତକାଲି ଘଟଣା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ମୋ ବସ୍ରୁ ଚୋରି ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଚୋରକୁ ଧରିବାରେ କମିଶନର ପୋଲିସ ଫେଲ୍ ମାରିଛି। ଏବଂ ଯେଉଁ ମୋ ବସ୍ କଥା କୁହାଯାଉଛି, ମୋ ବସ୍ରେ ଯେତିକ ସିଟ୍ ରହିବା କଥା ସେତିକ ଯାତ୍ରୀ ଯିବା କଥା, କିନ୍ତୁ ଆବଶ୍ୟକତାଠୁ ଅତ୍ୟଧିକ ଯାତ୍ରୀ ନେଉଥିବା ହେତୁ, ଭିଡ଼ ରହୁଥିବା ହେତୁ ଯାହାର ଫାଇଦା ନେଉଛନ୍ତି ଚୋରମାନେ ଏବଂ ଚୋରି କରିବା ପାଇଁ ସୁବିଧା ହେଉଛି ଏବଂ ଚୋରି କରିସାରିଲା ପରେ ସିଧାସଳଖ ଭାବରେ ଫୁ ମାରୁଛନ୍ତି। ଅପେକ୍ଷା ଯେଉଁ ମୋ ବସ୍ରେ ହେଉଥିବା ଚୋରି ଏବଂ ଯେଉଁ ଲୁଟେରା ରହୁଛନ୍ତି, ବଡ଼ ଲୁଟେରା ଗ୍ୟାଙ୍ଗକୁ କେବେ ଧରୁଛି ପୋଲିସ ଏବଂ ଯେଉଁ ଅଭିଯୋଗ ପରେ ବିଭିନ୍ନ ସମୟରେ ପୋଲିସ ତା ନିଷ୍କ୍ରିୟତା ଦେଖାଯାଇଛି। ଯଦି ସଙ୍ଗେ ସଙ୍ଗେ ଆକ୍ସନ୍ ନିଅନ୍ତା ତାହେଲେ ଜଣାପଡ଼ନ୍ତା। ଏବଂ କିଛି ବସ୍ରେ ଯଦି ଦେଖିବା, ମୋ ବସ୍ରେ CCTV visual ମଧ୍ୟ କାମ କରୁନି। ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ। ଅପେକ୍ଷା ଯେ ଏସବୁ ଉପରେ କେବେ ତଦନ୍ତ କରିବ ପୋଲିସ ଏବଂ ଯେଉଁ ମୋ ବସ୍ରେ ବାରମ୍ବାର ଚୋରି ହେଉଛି, ଡକାୟତ ହେଉଛି ଏବଂ ଲୁଟେରାମାନଙ୍କୁ କେବେ ଧରିବାର ସଫଳ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସତ୍ୟପ୍ରକାଶ ପତି, ପ୍ରତିଦିନ ଟିଭି।